ଚାଲନ୍ତୁ ଯିବା ମା ମଙ୍ଗଳା ପାଖରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ଆଉ ଭୋଗ ଏଠି ମୁଁ ରେଡ଼ି କରିସାରିଛି, ଦେଖନ୍ତୁ ଏଠି ଭୋଗ ସବୁ ରେଡ଼ି ହେଇସାରିଲାଣି। ଏଠି ପାଦୁକା ପାଇଁ ରେଡ଼ି, ଏଠି ଭୋଗ ରେଡ଼ି। ଚାଲନ୍ତୁ ଯିବା ଜାଗୁଳେଇ ମା ମନ୍ଦିର ବା ମା ମଙ୍ଗଳାଙ୍କ ପାଖକୁ। ନମସ୍କାର, ଜୟ ମା ମଙ୍ଗଳା।
ପୂର୍ବକ ଚତୁର୍ଥ ଦିବସ କର୍ମ ସମୟ ହୋମ କ୍ରିୟା ତେଲ ଇତ୍ୟାଦି। ସେଇ ପତ୍ର ଦେ।
ତେଣୁ ସିନା କହୁ କରୁଛି ମୁଁ ତୁହର ମୁଇଁ ମନେ କଲେ ତତେ ପକାନ୍ତିଣି ମାରି, ପଶ୍ଚାନ୍ତେ ଅଧର୍ମ ସିନା ହୋଇବ ମୋହରି। ତୁ ପଛତେ ଦଣ୍ଡ ଦିଆ ସବୁ ଅଛି ତୋର ବଡ଼ ଲୋକ ପଣ ସର୍ବଦା ହେଉଛି। ସେ କାହାର ଅଟେ ବଗିଚା ମିଛ ମାୟା ଲାଗିଛି, କାହା କପାଳେ କିସ ଅଛି ତାହା ଜାଣିଛି। ମୁଇଁ ତତେ ଜନ୍ମ କରିଛି କର୍ମ ନ ଜାଣି ଆଉ କପାଳେ ତୋର ଯାହା ଥିବ ତାହା ଭୋଗ କରିବୁ। ଶାଶୁ ଶ୍ୱଶୁରଙ୍କ ସେବାରେ ମନ ରଖିବୁ। ଜନନୀ ମାତାକୁ ନ ଦେଖି ଶ୍ରୀଧର ପଚାରିଲା, ଏମନ୍ତ ପ୍ରକାରେ ଶୋକ କରନ୍ତି ଶ୍ରୀଧର। ଅଗ୍ନିକି ଲିଭାଇ ଦେଲେ ମଙ୍ଗଳା ସେଠାର। ଜଗତ ଜନ ଦେଖିଣ ତ୍ରସ୍ତ ହୋଇଲେ। କିପାଇଁ ଅଗ୍ନି ଲିଭିଲା କହ ମନ୍ତ୍ର ଶ୍ରୀଧର ଦେଲେ। ଅଗ୍ନି ଭିତରେ ମଙ୍ଗଳା ମାତାଙ୍କୁ ଦେଖିଲେ। ମଙ୍ଗଳାଙ୍କ କୋଳରେ ଯେ ଦେଖିଲେ ମାତାଙ୍କୁ, ତତକ୍ଷଣେ ଡେଇଁଗଲେ ଅଗ୍ନି ଭିତରକୁ। ମାତା ପୁତ୍ର ଦୁଇ ଜଣ କୂଳରେ ବସାଇ ଅଗ୍ନିରୁ ବାହାର ହେଲେ ସେ ମଙ୍ଗଳା ମାଇ। ଏଥୁ ଅନ୍ତେ ଖୁଲଣା ଯେ କୋଳରୁ ବାହାରି ସଧୀରେ ସଧୀରେ ସେହୁ ଗମନ ଯେ କରି ଶ୍ରୀଧର ପିତା ପୁତ୍ର ଆନନ୍ଦ ହୋଇଲେ। ହରି ହରି ଶବଦରେ ପୃଥିବୀ ଉଛୁଳିଲେ। ଧନ୍ୟ ଧନ୍ୟ ସତ୍ୟ ସତୀ ବୋଲି ବୋଲନ୍ତି ସଂସାର। ମହା ଉତ୍ସବ ହୋଇଲା ଘାଗରା ଦେଶର। ଏଥୁ ଅନ୍ତେ ଶ୍ରୀଧର ମନରେ ପଡ଼ିଲା, କହ ମନ୍ତ୍ରୀ ମାଉସୀ ମୋହର କେଣେ ଗଲା। କେମନ୍ତ ପ୍ରକାରେ ଅପବାଦ ଦେଇ ତାକୁ ପରପୁରୁଷରେ ରତ କଲେ ତାକୁ। ଏହା ଶୁଣି ମନ୍ତ୍ରୀବର କହଇ ବଚନ ଶୁଣ ହେ ଶ୍ରୀଧର ହୋଇ ଏକ ମନ। ନୟନା ସୁନ୍ଦରୀ ଏଇଠାରେ ଦେଖୁଥିଲା, ମନେ କି ବିଚାରି ଏଥୁ ପଳାଇ ନ ଗଲା। ତାହା ଶୁଣି।